ବାଲେଶ୍ୱର ଅନ୍ୟତମ ଅଗ୍ରଣୀ ନାଟ୍ୟାନୁଷ୍ଠାନ ନାୟିକାର 19ତମ ପ୍ରତିଷ୍ଠା ଉତ୍ସବ ଓ ସପ୍ତମ ନାୟିକା ରାଜ୍ୟସ୍ତରୀୟ ନାଟକ ଉତ୍ସବ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଉଦ୍ଘାଟିତ ହୋଇଯାଇଛି। ଏନେଇ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ନାଟ୍ୟକାର ଡକ୍ଟର ମେଜର ପ୍ରଦୀପ ଭୌମିକ ଓ ହେମେନ୍ଦ୍ର ମହାପାତ୍ର, ମନୋଜ ଦାସ, ସୁସ୍ମିତା ରଣା ପଟ୍ଟନାୟକ ପ୍ରମୁଖ ଯୋଗଦେଇ ନାଟ୍ୟକଳା ଉଜ୍ଜୀବିତ ରଖିବାରେ ନାୟିକା ଅନୁଷ୍ଠାନର ଉଦ୍ୟମକୁ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ଓଡ଼ିଆ ଭାଷା ସାହିତ୍ୟରେ ନାଟ୍ୟକଳାର ଗୁରୁତ୍ୱ ବହୁ ପୁରାତନ କାଳରୁ ରହିଆସିଛି। ଦୈନନ୍ଦିନ ସାମାଜିକ ଜୀବନର ପ୍ରତିଛବିକୁ ନାଟକରେ ପ୍ରତିଫଳିତ କରିବା ଓ ଅଭିନୟ ମାଧ୍ୟମରେ ସମାଜକୁ ସଚେତନତାମୂଳକ ବାର୍ତ୍ତା ପ୍ରଦାନ ପରମ୍ପରା ସ୍ୱାଗତଯୋଗ୍ୟ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ପରେ ମଞ୍ଚସ୍ଥ ହୋଇଥିଲା ପ୍ରଥମ ସନ୍ଧ୍ୟାର ନାଟକ ଲକ୍ଷ୍ମଣ ରେଖା। ଆଧୁନିକ ସମାଜରେ ଉଚ୍ଚ ଆସନରେ ଅଧିଷ୍ଠିତ ଶିକ୍ଷିତ, ସମ୍ଭ୍ରାନ୍ତ ତଥା ପାଶ୍ଚାତ୍ୟ ଜୀବନଶୈଳୀରେ ଅନୁରକ୍ତି ବହୁ ଅଭିଭାବକ ସେମାନଙ୍କର ନିଜର କଳ୍ପନା ରାଇଜର ସ୍ୱପ୍ନକୁ ତାଙ୍କର ପିଲାମାନଙ୍କ ମାଧ୍ୟମରେ ବଳପୂର୍ବକ ସାକାର କରିବାକୁ ଯାଇ ଗୋଟିଏ ପରେ ଗୋଟିଏ ଭୁଲ କରିଚାଲନ୍ତି। ସେମାନେ ଥରେ ହେଲେ ଚିନ୍ତା କରନ୍ତି ନାହିଁ ଯେ ପିଲାମାନେ ରୋବଟ ନୁହନ୍ତି କି ରିମୋଟ କଣ୍ଢେଇ ନୁହନ୍ତି ଯେ ସେମାନେ ଯେମିତି ମୋଡ଼ିବେ ସେମିତି ଚାଲିବେ। ଏହାକୁ ଅଣଦେଖା କରି ଅଭିଭାବକ ନିଜର କର୍ତ୍ତୃତ୍ୱ ଜାହିର କରିବାରେ ଫଳ ବିପରୀତ ହୋଇଥାଏ। ଏପରି କରୁଣ ସ୍ଥିତି ଓ ହୃଦୟ ବିଦାରକ ହୋଇଉଠେ। ଏଭଳି ନିର୍ମମ ସତ୍ୟର ପ୍ରତିଫଳନ ଦେଖିବାକୁ ମିଳିଥିଲା ନାଟକ ଲକ୍ଷ୍ମଣ ରେଖାରେ। ବିଶିଷ୍ଟ ନାଟ୍ୟକାର ମେଜର ଡକ୍ଟର ପ୍ରଦୀପ ଭୌମିକଙ୍କ ରଚିତ ଏହି ନାଟକରେ ଅନୁଷ୍ଠାନର ମୁଖ୍ୟ ସୁସ୍ମିତା ରଣା ପଟ୍ଟନାୟକ ନିର୍ଦ୍ଦେଶନା ଦେଇଥିବା ବେଳେ ଶକ୍ତି ପ୍ରସାଦ ମିଶ୍ର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ହସ କାନ୍ଦଭରା ବିଷୟବସ୍ତୁ ସମ୍ବଳିତ ଏହି ନାଟକରେ କଳାକାରର ଉଚ୍ଚକୋଟୀର ଅଭିନୟକୁ ଦର୍ଶକମାନେ ବେଶ ପ୍ରଶଂସା କରିଥିଲେ।
ଠିକ ଅଛି, ଆଚ୍ଛା, ତୁ ତ ପସନ୍ଦର ମେନୁ କହ, ଧରଣୀ ବନେଇଦେବ। ଧରଣୀ।
ଆଜ୍ଞା ସାର୍।
ହଁ।
ସାର୍, ମୁଁ କଣ ଖାଇବି?
ହଁ।
ମୁଁ ଆରିସା ଖାଇବି, ମଣ୍ଡା ପିଠା ଖାଇବି, ସରୁ ଚକୁଳି ବି ଖାଇପାରେ।
What?
କିଛି ନହେଲେ ମୁଢ଼ି ଖାଇବି।
ଧରଣୀ, ସିଏ ଏସବୁ ଦେହାତି ଖାଇବା ନା ଜାଣିଲା କୋଉଠୁ? ତୁ ତାକୁ ଶିଖେଇଛୁ ନା?
ସିଏ କାହିଁକି କହିବ? ମୁଁ ଜାଣେ ନା, ଆମ ସ୍କୁଲର କେତେକ ପିଲା ଟିଫିନରେ ଏଇ ଆରିସା, ମଣ୍ଡା, ଚକୁଳି ଏସବୁ ଖାଇବା ନେଇକି ଆସନ୍ତି। ଯାହା ମୋତେ ସେଗୁଡ଼ାକ ବହୁତ ବଢ଼ିଆ ଲାଗେ। ଏସବୁ ଚିକେନ ଫିକେନ ମୋତେ ଭଲ ଲାଗେନି ସାର୍।
ଓ, ଟିପିକାଲ ଲୋୟର ମିଡିଲ କ୍ଲାସ ମେଣ୍ଟାଲିଟି। ତୁ ଏସବୁ ଜିନିଷ ସ୍କୁଲରେ ହିଁ କଣ୍ଟାମିନେଟ୍ କରୁଛୁ। ଆଜିକାଲି କନଭେଣ୍ଟ ସ୍କୁଲରେ ଯିଏ ନାହିଁ ସିଏ ଆଡମିସନ ହେଲେ, ତାଙ୍କଠୁ ଭଲ ଆଶା କୋଉଠୁ କରାଯାଇପାରେ? Listen, my son, ତୁ ଏଇ ଯୋଉ ଖାଇବା ଗୁଡ଼ାକ ନାଁ ଏବେ ସବୁ କହିଲୁ, କ'ଣ ଏ ମଣ୍ଡା, କ'ଣ ଅଛି ସେଥିରେ? ଚାଉଳକୁ ଗରମ ପାଣିରେ ସିଝେଇ ହାତରେ ଚକଟି, ହଁ, ଭେରି ଗୁଡ୍। ବାବା, କେତେ କ'ଣ ଜର୍ମ ଥାଇପାରେ। No, my son, I am the last person to allow such type of food in my family.
Sir, ତମେ ଯାହା କୁହ ପଛେ, ମୁଁ ସେ ଚିକେନ ଫିକେନ ଖାଇବିନି, ଖାଇବିନି, ଖାଇବିନି।
Ashirbad, don't be silly, my boy.
Sir, master କହୁଛନ୍ତି ସରୁ ଚକୁଳି ଦିଟା ବନେଇଦେବି।
Shut up! IAS ହବ, IAS ହବ, ସେଥିପାଇଁ ମୁଁ ତାକୁ ଏବେ ଟ୍ରେନିଂ ଦଉଛି।
ତା ବୋଲି ପିଲାଟା ମୋ ମୁତାବକ ଖାଇବନି?
ଖାଇବ, ନିଶ୍ଚୟ ଖାଇବ, କିନ୍ତୁ ଆରିଷ୍ଟୋକ୍ରାଟିକ ଖାନା ଖାଇବ, ସେ ଦେହାତିକ।